ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବିଜେପୁରରେ ଜମୁଛି ନିର୍ବାଚନୀ ପ୍ରଚାର। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ରଣନୀତି ଚଳାଇଛନ୍ତି ତିନି ରାଜନୈତିକ ଦଳ। ଆଜି ବିଜେପୁରରେ ବିଜେପି, ବିଜେଡି ପକ୍ଷରୁ ଷ୍ଟାର କ୍ୟାମ୍ପେନିଂ ଚାଲିଥିବା ବେଳେ କଂଗ୍ରେସ ତାର ପ୍ରଚାରକୁ ମଧ୍ୟ ଜୋରଦାର କରିଛି। କେମିତି ରହିଛି ସେଠାକାର ପାଣିପାଗ, ସେ ନେଇ ଟିକନିକ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମର ଏ ପ୍ରୟାସ ବିଜେପୁର ଲାଇଭ୍। ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଯେତିକି ପାଖେଇ ଆସୁଛି, ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ପ୍ରାର୍ଥୀ ତଥା ନେତାଙ୍କ ସେତିକି ଭିଡ଼ ବଢ଼ିବାରେ ଲାଗିଛି। ତେବେ ସ୍ଥାନୀୟ ଅଞ୍ଚଳର ସମସ୍ୟା ଏବଂ ଲୋକଙ୍କ ସୁବିଧା ଅସୁବିଧା ନିର୍ବାଚନକୁ ବେଶ ପ୍ରଭାବିତ କରିବାର ସମ୍ଭାବନା ରହିଛି। ବରଗଡ଼ ଭଳି କୃଷି ପ୍ରଧାନ ଜିଲ୍ଲାରେ ଚାଷ ଏବଂ ଚାଷୀଙ୍କ ସମସ୍ୟା ମଧ୍ୟ ନିର୍ବାଚନ ପ୍ରଚାରରେ ପ୍ରମୁଖ ପ୍ରସଙ୍ଗ ରହିଛି।
ବିଜେପୁର ଉପନିର୍ବାଚନରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳମାନେ ସେମାନଙ୍କ ପ୍ରଚାର ଅଭିଯାନକୁ ତ୍ୱରାନ୍ୱିତ କରିଥିବା ବେଳେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଭୋଟର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ବରଗଡ଼ ଏକ କୃଷିବହୁଳ ଜିଲ୍ଲା ହୋଇଥିବାରୁ ଏହି ଅଞ୍ଚଳରେ ଚାଷୀଙ୍କ ସମସ୍ୟା ଅନେକ ଗୁରୁତ୍ୱ ବହନ କରୁଛି। ବିଗତ ଦିନରେ ଜିଲ୍ଲାରେ ଚକଡ଼ା ପୋକ ଲାଗି ଫସଲ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହେବା ଏବଂ ଏହାକୁ ନେଇ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ମଧ୍ୟ କରିଥିଲେ। ଏହାକୁ ନେଇ ବରଗଡ଼ ଜିଲ୍ଲାର ଚାଷୀ ଏବଂ ଭୋଟର ସେମାନଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପୂର୍ବରୁ ବରଗଡ଼ ଜିଲ୍ଲାକୁ କେନ୍ଦ୍ର କୃଷିମନ୍ତ୍ରୀ ଗସ୍ତରେ ଆସିଥିବା ବେଳେ ଲୋକଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଏହା ଏପର୍ଯ୍ୟନ୍ତ ପୂରଣ ହୋଇପାରିନି। ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳର ଚାଷୀ ତଥା ଭୋଟର କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ର ସରକାର ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଅଷାଢ଼ ଖେଡ଼େ ଯାହା ବି ଧାନ କରିଥିଲୁ ସବୁ ଚକଡ଼ା ପୋକ ଲାଗଲା। ଏତେ ପୋକ ଲାଗଲା ଯେ ସବୁ ଉଷୋ ଡୁପ୍ଲିକେଟ୍ ଉଷୋ ମାନେ ଦୋକାନ ବାଲେ ପ୍ରାୟ ବିକଲେ ଆମର ଉପରେ। ଆମର ସବୁ ଚାଷୀ ଏନ୍ତା ଦୁଃଖ ପାଇଲେ। ଯେନ୍ ମନ୍ତ୍ରୀ ମାନେ ବି ଆଇଲେ ହେନ୍ତା କିଛି ତ ସାହାଯ୍ୟ ନାଇଁ କରି।
ଆମର ଏ ବର୍ଷ ଯେନ୍ ପ୍ରକାର ଚକଡ଼ା ପୋକ ଲାଗଲା ଆଜ୍ଞା, କେନ୍ଦ୍ର କୃଷି ମନ୍ତ୍ରୀ ଆସିଥିଲେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ, ସେ ପ୍ରତିଶ୍ରୁତି କିଛି କାମ ନାଇଁ ଦେଲା। ଆମେ ଚକଡ଼ା ପୋକରେ ଯେତିକି କ୍ଷୟକ୍ଷତି ପାଇବାର କଥା ସେତିକି ପାଇ ନାଇଁ ପାରିଲୁ। ସେଥିର୍ଲାଗି ଚାଷୀ ଆଜ ହତାଶ ହେଇକିରି ଆମେ ପୁରା ଇଆଡ଼େ ସିଆଡ଼େ ହେଇଯାଉଛୁ। କିଛି ଇହାଦେ ଚାଷ କରବାର୍ ଲାଗି ଗଲେ ଆମର ହାତେ ପଇସା ନାଇଁନ।
କେନ୍ଦ୍ର ସରକାର ଓଡ଼ିଶାର ଚାଷୀଙ୍କ ସମସ୍ୟା ପ୍ରତି ସମ୍ବେଦନଶୀଳ ନୁହନ୍ତି ବୋଲି କହିଛନ୍ତି ବିଜେଡି ନେତା ସଞ୍ଜୟ ଦାସବର୍ମା। ଧାନର ଏମ୍ଏସ୍ପି, ଚାଷୀଙ୍କୁ କ୍ଷତିପୂରଣ କିମ୍ବା ବୀମା ରାଶି ପ୍ରଦାନ ଭଳି ପ୍ରସଙ୍ଗକୁ ମଧ୍ୟ କେନ୍ଦ୍ର ସରକାର ସେତେଟା ଗୁରୁତ୍ୱ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ବିଗତ ଦିନରେ ଯେତେବେଳେ ଏ ଅଞ୍ଚଳରେ ଚକଡ଼ା ପୋକରେ ସମ୍ପୂର୍ଣ୍ଣ ଭାବରେ ଚାଷ ଉଜୁଡ଼ି ଯାଇଥିଲା, ଅଦିନିଆ ବର୍ଷାର ଲଗାଣ ବର୍ଷାରେ ଚାଷୀ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ ହରିଶ ରାୱତ ଏଠିକି ଆସିଥିଲେ ଏବଂ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ସମ୍ପୂର୍ଣ୍ଣ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା କରାଯିବ। କିନ୍ତୁ ଲୋକମାନେ ଆଜି ପ୍ରଶ୍ନ କରୁଛନ୍ତି ସେ କେନ୍ଦ୍ରୀୟ ସହାୟତା ବରଗଡ଼ ଏବଂ ବରପାଲି ପାଇଁ କୁଆଡ଼େ ଗଲା।
ତେବେ ବିଜେଡି ତଥା ସ୍ଥାନୀୟ ଚାଷୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ଚାଷୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିବା ଉପରେ ସେତେଟା ଗୁରୁତ୍ୱ ଦେଉନାହାନ୍ତି ବୋଲି ବିଜେପି କହିଛି। ଅପରପକ୍ଷେ ବିଜେଡି ଏତେ ବର୍ଷରୁ ରାଜ୍ୟରେ ଶାସନ କ୍ଷମତାରେ ଥିଲେ ମଧ୍ୟ ଚାଷୀଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉନାହିଁ ବୋଲି ବିଜେପି କହିଛି।
କୃଷି ହେଉଛି ରାଜ୍ୟର ବିଷୟ। କେନ୍ଦ୍ର ସରକାର ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ପଇସା ଦେଇଛନ୍ତି, ପଇସା ବଣ୍ଟା ହେଇପାରୁନି। ରାଜ୍ୟ ସରକାର ସମସ୍ତ କ୍ଷତିପୂରଣ ଚକାଠୁ ଆରମ୍ଭ କରି ଅଦିନିଆ ବର୍ଷାର କେନ୍ଦ୍ର ସାମ୍ନାରେ ଠିକ୍ ରଖିପାରୁନାହାନ୍ତି। ତେଣୁ କେନ୍ଦ୍ରକୁ ଦୋଷ ନ ଦେଇ ରାଜ୍ୟ ସରକାର ନିଜ କାମକୁ ତୁଲାନ୍ତୁ।
ବରଗଡ଼ ଜିଲ୍ଲାରେ ଚାଷୀ ଭୋଟରଙ୍କ ମାତ୍ରା ଅଧିକ ରହିଥିବା ବେଳେ ସେମାନେ ବିଜେପୁର ଉପନିର୍ବାଚନକୁ କେମିତି ଭାବରେ ପ୍ରଭାବିତ କରିବେ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବିଜେପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.
Bijepur ଉପନିର୍ବାଚନ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୋଟରମାନଙ୍କୁ ପ୍ରଭାବିତ କରିବାକୁ ଏବଂ ସେମାନଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ଜୋର ଲଗାଇ ଦେଇଛନ୍ତି। ଅନ୍ୟପଟେ ନିର୍ବାଚନକୁ ଅବାଧ ଏବଂ ସ୍ୱଚ୍ଛ କରିବାକୁ ଜିଲ୍ଲା ତଥା ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଉଛି।
ବରଗଡ଼ ଜିଲ୍ଲାରେ ମାଓବାଦୀଙ୍କ ଉପସ୍ଥିତି ଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ବିଜେପୁର ଉପନିର୍ବାଚନକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜରୁରୀକାଳୀନ ବୈଠକ ହୋଇଯାଇଛି। ବୈଠକରେ intelligence director Sunil Roy, IG RP Koche, BSF IG Amitabh Thakur, CRPF IG Kamalkant, SOG committee B Chandra Pradhan, Balangir SP ଏବଂ ବରଗଡ଼ ଏସ୍ପି ଜୟନାରାୟଣ ପଙ୍କଜ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାର କେତେକ ସ୍ଥାନରେ ମାଓବାଦୀଙ୍କ ଉପସ୍ଥିତି ରହିଥିବାରୁ ସେନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
Director Intelligence, IG Operations, IG BSF, IG CRPF ଏବଂ ତାଙ୍କର ଟିମ୍ ଇନକ୍ଲୁଡ଼ିଂ DIG intelligence ଆଉ SP Balangir ବି ଜଏନ୍ କରିଥିଲେ ଏବଂ ସମସ୍ତଙ୍କୁ ନେଇକି ଗୋଟେ overall review of security plan for the by election କରାହେଲା। ଆମର ନକ୍ସଲ ଆଫେକ୍ଟେଡ୍ ଏରିଆ ବି ପଡ଼ୁଛି, ସେଥିପାଇଁ ତା ପାଇଁ ବି ସ୍ପେଶାଲ ଡିସ୍କସନ୍ ହେବାର ଥିଲା ଏବଂ CRPF ଆଉ BSFର କେତେ କମ୍ପାନୀ ବାହାରୁ ଆସିବେ, ତାଙ୍କର କେଉଁଠି ଡିପ୍ଲୟମେଣ୍ଟ ହେବ, ସେ ବିଷୟରେ ଡିସ୍କସନ୍ ହେଲା।
ଅଲରେଡ଼ି ସଫିସିଏଣ୍ଟ ଫୋର୍ସ ଅଛି, और ବି ଫୋର୍ସ ଆସିବ। ଏବେ ମାନେ ରଫ୍ ଡ୍ରାଫ୍ଟିଂ ଚାଲୁଛି। ଡିସ୍କସନ୍ ହେଲା ତ मैं ଫାଇନାଲି ଇଏ କରାଗଲା କି ଆମର କ'ଣ ପଦକ୍ଷେପ ନିଆଯିବ ଯେ କିଛି ସ୍କୋପ୍ ରହିବ ନାହିଁ, ସୋ that କି ଆମର ଫ୍ରି, ଫେୟାର, ପିସଫୁଲ, ଟ୍ରାନ୍ସପେରେଣ୍ଟ ଭାବରେ ଆମର ଇଲେକ୍ସନ୍ ହେବ। ମତଲବ କି ଆମେ ମାନେ ବସିକି ଡିସ୍କସ୍ କଲୁ।
ଏହାଛଡ଼ା ନିର୍ବାଚନକୁ ଅବାଧ ଏବଂ ସ୍ୱଚ୍ଛ କରିବା ପାଇଁ ନିର୍ବାଚନ ଆୟୋଗ ତଥା ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ନିର୍ବାଚନ ମଣ୍ଡଳୀକୁ ଆସୁଥିବା ସମସ୍ତ ଯାନବାହନ ଉପରେ କଡ଼ା ନଜର ରଖାଯାଇଛି। ଏମିତିକି ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକୁ ଅଟକାଇ ଯାଞ୍ଚ କରାଯାଉଛି। ଏହା ସହ ନିର୍ବାଚନ ପ୍ରଚାର ଏବଂ ନିର୍ବାଚନ ମଣ୍ଡଳୀକୁ ଆସୁଥିବା ସନ୍ଦିଗ୍ଧ ଲୋକଙ୍କ ଉପରେ ମଧ୍ୟ ପୋଲିସ କଡ଼ା ନଜର ରଖିଛି।
ବିଜେପୁର ଆସେମ୍ବଲି କନଷ୍ଟିଚୁଏନ୍ସି ବର୍ତ୍ତମାନ ଆପଣ ଦେଖିଥିବେ, ଚାରିଆଡ଼େ ଆମର ନାକା ଚାଲିଛି। ପ୍ରତ୍ୟେକ ଜାଗାରେ ଡ୍ରପ୍ ଗେଟ୍ କରାହେଇ ପ୍ରତ୍ୟେକ ଯାନବାହନ ଆଉ ତା ଭିତରେ ଯଦି କିଛି ଇଲିଗାଲ ଜିନିଷ, ମଦ, ଟଙ୍କା ଏଗୁଡ଼ାକ ମଧ୍ୟ ଧରା ଚାଲିଛି। କୌଣସି ଗାଡ଼ିର ଯଦି ଅପବ୍ୟବହାର ହେଉଛି, ବିନା ପରମିସନରେ ପ୍ରଚାର କରୁଛନ୍ତି, ତାକୁ ମଧ୍ୟ ଧରା ହେଇକି କେସ୍ କରାହେଉଛି। ଆଉ ବର୍ତ୍ତମାନ ଆମର ଚାରିଆଡ଼େ ବର୍ତ୍ତମାନ ବିଜେପୁର ଥାନାରେ 2 ପ୍ଲାଟୁନ୍ ଫୋର୍ସ ରଖାହେଇଛି।
ସୁରକ୍ଷା ବ୍ୟବସ୍ଥା ଠିକ୍ଠାକ୍ ଅଛି। ସବୁ ଗାଡ଼ି ସବୁ ଚେକିଂ ହେଉଛି, ପ୍ରପର ଚେକିଂ ହେଇକି ଛଡ଼ା ହେଉଛି। ଏଠି କିଛି ସେମିତି କିଛି କାହାକୁ ମେହରବାନୀ କରାହେଉନି। ସବୁ ଗାଡ଼ିର ଚେକିଂ ପ୍ରପର ହେଉଛି। ଇଲେକ୍ସନ୍ ପାଇଁ ଯେତିକି ଷ୍ଟ୍ରଙ୍ଗ ଡ୍ୟୁଟି ହେଉଛି, ସେଇ ଷ୍ଟ୍ରଙ୍ଗ ଡ୍ୟୁଟି କରାହେଉଛି। ଫୋର୍ ହ୍ୱିଲର ସବୁଗୁଡ଼ା ଗାଡ଼ି ଚେକ୍ କରାହେଉଛି। ବିଜେପୁର ଲାଇନ୍ରେ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସବୁଗୁଡ଼ା ଗାଡ଼ି ଚେକ୍ କରାହେଉଛି।
ରାଜନୈତିକ ଦୃଷ୍ଟିକୋଣରୁ ବିଜେପୁର ଉପନିର୍ବାଚନ ଅନେକ ଗୁରୁତ୍ୱ ବହନ କରୁଥିବାରୁ ଏହାକୁ ମୁକ୍ତ, ନିରପେକ୍ଷ ଏବଂ ସ୍ୱଚ୍ଛ କରିବାକୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ସମସ୍ତ ଉଦ୍ୟମ କରୁଛନ୍ତି। ବିଜେପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.
ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲାଇଭ୍। ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।